ସିଂହନାଥ ବାଟ ଏଇଟା। କ'ଣ ଡଙ୍ଗା ଥିବ କୁଆଡ଼େ? ଏଇ ବାଟଟା ତ ଏଇଟା ବେ। କୁଆଡ଼େ ବେ? ମାନେ ସିଂହନାଥ ବାଟଟା କୁଆଡ଼େ? ସିଂହନାଥ ବାଟଟା।
ଯାଆନ୍ତୁ।
ହଁ।
ବନ୍ଧ ଉପରକୁ ଉଠିବେ, ବାଁ କରକୁ ପଳେଇବେ।
ବାମକୁ।
ବାଁ ପୁରା ଚାଲିବେ, ଆଗରେ ଗୋଟେ ଅଛି ଶନି ମଣ୍ଡପ, ଦେଖିବେ ବାଁ ପଟେ।
ହଁ।
ସେଠି ରହିବେ, ଉଠାଇଛି।
ହଉ।
ସେଠି ଡଙ୍ଗାରେ ଆପଣଙ୍କୁ ପାର କରିବେ, ଆଉ ଗାଡ଼ି ବାଇକରେ ଯାଇପାରିବେ।
ହଁ, ଠିକ୍ ଅଛି। ହଁ, ଧନ୍ୟବାଦ। କୁଆଡ଼େ ବି ଏଇପଟେ ନା କୁଆଡ଼େ ବି? ବାବାରେ, ହୁଡ଼ା ହୁଡ଼ାରେ ନୂଆ ଜାଗା ଆସିବ, ରାସ୍ତା ଜାଣିନଥିବ, କୁଆଡ଼େ ଫସିଯିବ, ପୁଣି ରିଟର୍ନ କର, ପୁଣି ଚାଲ। ତାର ଗୋଟେ ମଜା ଅଲଗା ଆକ୍ଚୁଆଲି। ମଉସା ଆଗକୁ ଉଠି ସେ। ହଁ।
ଆମେ ଅଛୁ ସିଂହନାଥରେ। ସିଂହନାଥରେ ମାନେ ଆକ୍ଚୁଆଲି ଆଇଲ୍ୟାଣ୍ଡ ଭଳିଆ ଗୋଟେ ଅଛି, ମଝିରେ ମନ୍ଦିରଟା ଅଛି। ତ ଆମେ ଆକ୍ଚୁଆଲି ସେ ଜାଗାଟା ହେଉଛି ବଡ଼ମ୍ବା। ବଡ଼ମ୍ବାରୁ ମାନେ ଗାନ୍ଧୀ ଛକ ବୋଲି ଗୋଟେ ଜାଗାଟା ଅଛି। ଗାନ୍ଧୀ ଛକରୁ ମାତ୍ର ସେଠୁ 4 କିଲୋମିଟର ହେବ। 4 କିଲୋମିଟର ଆସିସାରିଲା ପରେ ତାପରେ ଘାଟଟା ଟିକେ ଆଗକୁ ଆସିଲା, ଘାଟଟା ପଡ଼ିବ। ଏଇ ପାଖରେ ଦେଖୁଥିବେ।
ଆଜି କାଲି।
ମାନେ ପାହାଡ଼ ତଳେ ମନ୍ଦିର। ଏବେ ଆମେ ଯିବୁ ଏଇ ମନ୍ଦିର ଡଙ୍ଗାରେ ଭିତରକୁ। ଜାଗାଟା ତ ବହୁତ ବଢ଼ିଆ ଅଛି, ଭିଉ ବଢ଼ିଆ, ବହୁତ ବଢ଼ିଆ ଅଛି। ବାବା, ହେଲମେଟ୍ ଭଲ ଲାଗେ ରଖିଥା। ସାଇଡ୍ ରୁହ, ସାଇଡ୍ ରୁହ। ମାନେ ପବନ ମାନେ ବହୁତ ବଢ଼ିଆ ହେଉଛି। ଆଉ ବ୍ୟାକ୍ ସାଇଡ଼୍ ଯେଉଁ ଭିଉଟା,
ମାଛ ଅଛି ମାଛ।
ବ୍ୟାକ୍ ସାଇଡ଼୍ ଭିଉଟା ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଥିବ। ଭାଇନା, ଏଠି କେତେ ବାଟ ହବ ଏଇଠୁ? ଭାଇନା, ଏଠି କେତେ ବାଟ ହବ ମନ୍ଦିର? ହଁ।
ସେ ପାହାଡ଼ଟା, ସେ ପାହାଡ଼ଟା।
କୋଉଟା ଏଇଟା?
ହୁଁ, ସେଇଟା।
ଏଇଟା ଯୋଉ ପାହାଡ଼ ଦେଖାଯାଉଥିବେ, ସେଇ ପାହାଡ଼ ତଳେ ମନ୍ଦିରଟା ଅଛି।
ଟିକେ ଅଛି ପିନ୍ଧି।
ମାନେ ଆକ୍ଚୁଆଲି ରିଟର୍ନ ପ୍ଲାନିଂ ଥିଲା। ତ ଆସିଲା ବେଳକୁ ଆଉ ଜଣେ ବ୍ଲଗର ଦେଖାହେଲା, ଯିଏ କହିଲେ କି ଆଉ ରିଟର୍ନ ଯଦି କରୁଛନ୍ତି ତାହେଲେ ଗୋଟେ ମାନେ ସିଂହନାଥ ପଳାନ୍ତୁ ଦେନ୍ ଆଉ ନେକ୍ସଟ। ସେଇଟା ବି ସତ କଥା, ନେକ୍ସଟ ଟାଇମ୍ ଆଉ ମାନେ ଆସିପାରିବୁ ଠିକ୍ ନାହିଁ କିଛି। ତ ରିଟର୍ନ କଲା ବେଳକୁ ଆମେ ସିଂହନାଥ ଆଉଛୁ। ସିଂହନାଥ ପରେ ଦେଖିବା, ପ୍ଲାନିଂ ତ କରାହେଇଛି, ହେଲେ ଦେଖାଯାଉ। ତ ଷ୍ଟାର୍ଟ ହେଇଗଲା, ମତେ ଷ୍ଟାର୍ଟ ହେଇଗଲା, ଗାଡ଼ି ଚାଲିଲା।
ମଜା ଆସୁଛି, ମଜା ଆସୁଛି।
ମଜା ମାନେ ଅଲଗା ପ୍ରକାର।
ଡେଇଁ ପଡ଼, ଡେଇଁ ପଡ଼, ଆଉଥରେ ମୁହଁ ମାରି ପଡ଼ିବ ପାଣିରେ। ଓକେ, ହେଇଗଲା, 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 ହେଇଗଲା। ହଁ, ବଢ଼ିଆ ଜାଗାଟା ଏ, ମନେ ପାଇଗଲା।
ସେଲ୍ଫି ସେଲ୍ଫି ବନ୍ଦ କର।
ବ୍ଲଗିଂ କରିନ।
ଆଉ ଆମେ ଫାଇନାଲି ଓହ୍ଲେଇଲୁ। ଆଉ ସିଂହନାଥ ଯେଉଁ ମନ୍ଦିରଟା କହୁଛନ୍ତି, ଦେଖେଇ ଦେଉଛି, ଯେଉଁ ପାହାଡ଼ଟା ଦେଖାଯାଉଛି ତା ତଳେ ଆକ୍ଚୁଆଲି ମନ୍ଦିରଟା ସେଇଟା। ତ ପାହାଡ଼ ଉପରେ ଥିଲେ କାଇଁ ମାନେ କ'ଣ ପାହାଡ଼ ଉପରେ ଥିଲେ ମାନେ
ପାହାଡ଼ ଉପରେ ଥିଲା ଆହୁରି ଭଲ ହେଇଥାନ୍ତା। ପାହାଡ଼ ଉପରେ ମଜା ଆସୁଥିଲା ଚଢ଼ିବା ପାଇଁ। ଆଉ
ହଁ, ମଜା ଆସିଥାନ୍ତା। ମାନେ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଆକ୍ଚୁଆଲି ଦେଖୁଛନ୍ତି, ଦେଖେଇ ଦେଉଛି ମୁଁ।
ନଦୀ ଭିତରେ ଅଛି ମନ୍ଦିରଟା ନାଇଁ କି?
ହଁ, ନଦୀ ଭିତରେ ହିଁ ଅଛି। ଦେଖେଇ ଦେଉଛି। ଟୋଟାଲ୍ ଯେଉଁ ଦେଖୁଛନ୍ତି ଏଇ ଜାଗାଟା ଆକ୍ଚୁଆଲି ନଦୀ ଭିତରେ ହିଁ ଅଛି। ଆକ୍ଚୁଆଲି ଏଇଟା ଛୋଟିଆ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ହେଇଛି। ଆଇଲ୍ୟାଣ୍ଡ ଟାଇପ୍ର ପାଣି ଛାଡ଼ି ଚାଲେ ପରେ ଯେ ବର୍ଷା ଦିନ ମାନେ ଆଉ ଟିକେ ବେଶୀ ପାଣି ହେଲେ ଏଠି ବେଶୀ ମାନେ ପୁରା ଫୁଲ୍ ହେଇଯାଏ। ଆକ୍ଚୁଆଲି ଡଙ୍ଗାରେ ହିଁ ଆସନ୍ତି। ଡଙ୍ଗା ଏବେ ପାଣି ଟିକେ କମିଯାଇଛି, ଡଙ୍ଗା ସେଇଠି ରଖିଲୁ, ପଛପଟେ ରଖି ଯାଉଛୁ ଆମେ। ଆଉ ଜାଗାଟା ମାନେ ଏତେ ସୁନ୍ଦର ଅଛି, ମୁଁ ତ ଆପଣଙ୍କୁ ସଜେସନ୍ କରିବି, ଆପଣ ଯଦି ଦେଓଝର ୱାଟରଫଲ୍ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ସିଂହନାଥ ନିଶ୍ଚିତ ବୁଲିବା ପାଇଁ ଆସନ୍ତୁ। ଜାଗାଟା ବହୁତ ସୁନ୍ଦର ହେଇଛି ରେ।
କ'ଣ ଜାଗାଟା ନା କ'ଣ କହିଲ? ଖମ୍ବେଶ ସିଂହନାଥ।
ସିଂହନାଥ। ଏଠି ଆମର ଜଣେ ଲୋକାଲ୍ ଯିଏ ଅଛନ୍ତି, ସିଏ ତାଙ୍କର କହିବା ଅନୁସାରେ ଏଠି ମାନେ କଲ୍ୟାଣ ମଣ୍ଡପ ବି ଅଛି, ଧର୍ମଶାଳା ବି ଅଛି, ଆପଣ ରହି ବି ପାରିବେ। ବଟ୍ ତାର ମାନେ ପଇସା କ'ଣ କେମିତି, ଭଡ଼ା ତାର କେତେ ଚାର୍ଜ ଲାଗିବ, ଆସନ୍ତୁ ବୁଝିବା। ମାନେ ଆମର ଯେଉଁ କଲ୍ୟାଣ ମଣ୍ଡପ ଆଉ ଯେଉଁ ଆଉ କ'ଣ କହିଲେ ଧର୍ମଶାଳା ଯେଉଁ ଅଛି, ମାନେ ଚାର୍ଜ ଫାର୍ଜ କିଛି ଲାଗୁଛି?
ଧର୍ମଶାଳା ନା, ଆସିବେ, ପିକନିକ୍ ଲୋକ ରହନ୍ତି, ସଫା କରିକି ଯାଆନ୍ତି, ପରିଷ୍କାର କରିକି।
ଆଚ୍ଛା, ନିଜେ ଆସି ମାନେ ଦେଖନ୍ତୁ, ମାନେ ଆସିପାରିବେ ଆଉ ପିକନିକ୍ କରିସାରିଲା ନିଜେ ସଫାସଫି କରିକି ଯିବା। ତ ଯେଉଁ କଲ୍ୟାଣ ମଣ୍ଡପ ବି ତାର କିଛି ଚାର୍ଜ କିଛି ଫାଇନାଲ୍ ହେଇନି।
କିଛି ଏଇନେ ଫାଇନାଲ ହେଇନି ଆଜ୍ଞା। ନାଇଁ,
ମାନେ କଲ୍ୟାଣ ମଣ୍ଡପ ଯିଏ ଆସି ବାହାଘର କଲେ ଆରାମ ଖାଲି ସଫାସୁତୁରା ଯାହା କଲେ କରି ଯାଇପାରିବେ।
ବାହାଘର ଆରାମ ରହିପାରିବେ। ଆଜ୍ଞା।
ମାନେ ଧର୍ମଶାଳା ବି ସେୟା ରହିକିନା ଆସିକିନା ଯାଇପାରିବେ।
ଆଜ୍ଞା ଆଜ୍ଞା।
ମାନେ ଚାର୍ଜ ଟୋଟାଲ୍ କିଛି ନାହିଁ, ଚାର୍ଜ କିଛି ନାହିଁ।
ନାଇଁ,
ଦେଖନ୍ତୁ, ଆପଣ ଆସିପାରିବେ। ଉପରକୁ ତ ଯିବାଟା ପସିବୁଲ୍ ନୁହଁ, ଟାଇମ୍ ନାହିଁ ଆମ ପାଖରେ।
ଏ ଗୋଟେ ପାହାଡ଼ ଅଛି ସୀତା କୁଣ୍ଡ, ସେଠି ପାଣି ବାହାରେ, ସେଠି ଉପରେ ଅଛି।
ହଁ, କେତେ ଘଣ୍ଟା ସେଇଠି ଉପରେ ଅଛି?
ପୁରା ଉପରେ ଅଛି।
ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଉଥିଲେ, ସୀତାଙ୍କୁ ଶୋଷ ହେଲା, ଏଠି ଶର ମାରିକି ପାଣି ବାହାର କରିଛନ୍ତି ସେ ଜାଗାରେ।
ଉପରେ ଅଛି। ହଁ, ଆଚ୍ଛା, ଉପରେ ଅଛି ସେଇଟା।
ହେଲା ତାଙ୍କ
ଉପରେ।
ତ ମୋତେ କାହିଁ ଲାଗୁନି ଏବେ ଟାଇମ୍ ହେଲା।
ମାନେ ପାହାଚ ଅଛି ନା କଣ କି? ପାହାଚ ଅଛି,
ହଁ, ଏଇଠି ପାହାଚ ଅଛି ଆଉ
ହଁ,
ସିଡ଼ି ଅଛି ଯୋଉ।
ଅଧା ବାଟେ ଆଉ
ଏଇ ସିଡ଼ି ଯେଉଁ ଦେଖାଯାଉଛି ଏଇଠି ସିଡ଼ି ଅଛି ଉପରକୁ।
ଉପରକୁ। ହଁ, ଅଧା ହବ।
ଏଇ ମାନେ ବର୍ଷା ଟାଇମ୍ ତ ଏସବୁ ଫୁଲ୍ ହେଇଯାଉଥିବ।
ହଁ, ନଦୀ ବଡ଼ ବଢ଼ି ହେଲେ ୟା ଉପରେ ପାଣି ହେଇଯିବ, ୟା ଉପରେ ଛାତି ବେକେ ଅଣ୍ଟେ।
ଆଚ୍ଛା, ମାନେ ପାଣି ହେଲେ ବି ଏଠି ରହୁଛନ୍ତି ଲୋକ,
ଠାକୁର ରହିବେ, ଠାକୁର ଉପରକୁ ଯିବେ ଭାରି, ରଘୁନାଥ ଠାକୁର ଯିବେ, ପୂଜା ପାଇବେ।
ଲୋକ ଯିବା ଆସିବା କରୁଛନ୍ତି। ଆଚ୍ଛା, ଭୋଗ ବନ୍ଦ ନାହିଁ।
ଭୋଗ ବନ୍ଦ ନାହିଁ, 3 ଧୂପ 5 ଅବକାଶ।
ହଁ, ମାନେ କଣ୍ଟିନ୍ୟୁସ୍ ଦିନ ଚାଲିଥିବ ବନ୍ଦ।
ହଁ, ଏ 22 ବାଟିଆ ଜମିର ମାଲିକ ବା ଶିବ, ତାଙ୍କର
ଆଚ୍ଛା। ଆଚ୍ଛା।
ବୋଟ୍ କେତେ ସମୟ ରହୁଛି?
3 ଧୂପ 5 ଅବକାଶ।
ହଁ, ତାପରେ ଆମର ଯେଉଁ ଡଙ୍ଗା ଯେଉଁ ଆସୁଛୁ, ଏଇଠି କେତେ ସମୟ କ'ଣ ରହେ ତାର?
ହଁ, ଏଠି ଆପଣ ଆସିଲେ ଆପଣ କାମ ସରିଲେ ଘଣ୍ଟେ 2 ଘଣ୍ଟା ବୁଲିକି ଏମିତି ଯାଇପାରିବେ, 4 ଘଣ୍ଟା ରହିପାରିବେ।
ହଁ, କେତେ ଟାଇମ୍ ରହିପାରିବ?
5ଟା ଏଠି ରହିବେ, ସକାଳୁ
5ଟା ଯାଏଁ
ଓହୋ, ଏ ବୋଟ୍ ଗଲା ପରେ ନହେଲେ ପୁଣି ଅନ୍ୟ ବୋଟ୍ରେ ଯିବାକୁ ପଡ଼ିବ।
ଆସିକି 5ଟା ଏକେ ରହିପାରିବେ। ନା, ଏଇ ବୋର୍ଡ଼ ସେ ନେଇକି ଯିବ।
ରହିକି।
ଏଇଠି ରହିବ ସିଏ ନା, ଯେତେ ଘଣ୍ଟା ବୁଲୁଥା ପୁଣି ନେଇକି ଯିବ।
ହଁ, ସେ 5ଟାରେ ଲାଷ୍ଟ କରିକି ସମସ୍ତଙ୍କୁ ନେଇକି ଯିବ, କାହାରିକି ଛାଡ଼ିକି ଯିବନି।
ଆଚ୍ଛା। ସକାଳୁ କେତେଟା ଆସୁଛନ୍ତି?
ସକାଳ ଠାକୁରଙ୍କର ପ୍ରସାଦ ଆସୁଛି 9ଟାରେ।
9ଟାରେ।
ସେ 9ଟାରେ ଯେତେବେଳେ ଆସିବେ କେହି ଆସିବେନି ଏଥିରେ ପ୍ରସାଦ ଦିହରେ, ଖାଲି କୈବର୍ତ୍ତ ଆସିବେ, ଆଉ କେତେଟା ଦୋକାନୀ ଅଛନ୍ତି, ଗଉଡ଼ ବାମୁଣ ଏଇଭଳି ଜାତି କିଛିଟା ଆସନ୍ତି, ଆଉ ସମସ୍ତେ ଆସନ୍ତିନି, ଠାକୁରଙ୍କ ଭୋଗ ଛୁଅନ୍ତିନି।
ଆଚ୍ଛା। ହଁ। ଆଚ୍ଛା, ହଁ। ଆଚ୍ଛା, ହୁଁ।
ସେ ଧୂପ ଆସିବ, ସକାଳ ଧୂପ କରିକି ଯିବେ ପାଳିଆ। ଦ୍ୱିପହର ଭୋଗଟି ପିଠା, ଏଣ୍ଡୁରି ପିଠା, କାକରା, ଖେଚେଡ଼ି, ଡାଲମା, ଅରୁଆ ଅନ୍ନ, ଏସବୁ ପ୍ରକାର 7-8 ପ୍ରକାର ଜିନିଷ ଏଇ ଜାଗାରେ ଭୋଗ ହୁଏ ସବୁବେଳେ, ସବୁଦିନ।
ଆଚ୍ଛା। ତ ଏଇ ଜାଗାଟା ଟୋଟାଲି ଆମର ମାନେ ଗୋଟେ ଟାପୁ ଟାଇପ୍ର, ମାନେ ଆଇଲ୍ୟାଣ୍ଡ ଟାଇପ୍ର, ମଝିରେ ମନ୍ଦିରଟା ହେଇଛି, ଚାରିଆଡ଼େ ପାଣି,
ହଁ, ଏ ଚାରିକର ବା ମହାନଦୀ, ଇଏ ହେଲା ଦ୍ୱୀପ, ଇଏ ଗୋଟେ ଦ୍ୱୀପ।
ଚାରିକଡ଼ ମହାନଦୀ ନା।
ଆଉ ଏଇଟା ଦୀପ।
ଏଇଠି ଦୀପ। ଏଇଠି ଦୀପ। ଏଇଟା ମୁଁ ଆପଣଙ୍କୁ ବି ଆଗରୁ ବି କହୁଥିଲି, ଏଇଟା ଦୀପ ଟାଇପ୍ର, ଲାଇନ୍ ଲାଇନ୍ ଆଇଲ୍ୟାଣ୍ଡ ଟାଇପ୍ର ଆଇଲ୍ୟାଣ୍ଡ ଭିତରେ ଦୀପ ମଝିରେ ହିଁ ଏଇଟା
ପ୍ରସାଦ ମିଳୁଛି?
ହଁ, ପ୍ରସାଦ ମିଳିବ।
ମନ୍ଦିର, ସିଂହନାଥ ମନ୍ଦିର ଅଛି।
ଏବେ ମିଳିବ?
ହଁ, ନାଇଁ, ଏଇନେ ନୁହଁ, ଘଣ୍ଟ
ଓହୋ,
ଆପଣ ସେପଟ ସାଇଡ଼୍ରୁ ଆମେ ଏବେ ଆସିଲୁ, ଦେଖିପାରୁଥିବ ଲାଇଟ୍ ହେଉଛି,
ବାଜିଲେ। 7-8 ପ୍ରକାର ହେଉଛି ତ।
କେତେଟା ହବ?
ଦେଖାଯାଉନି ଅବଶ୍ୟ।
ତଥାପି 1:30।
ଗୋଟେ କାମ କରିବା,
ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଯେଉଁ ମାନେ ସେଇଠି ଲାଇଟ୍ ମାନେ ସେପଟ ସାଇଡ଼୍ ଆମେ ଆସୁଛୁ। ହଁ, କ'ଣ କହୁଥିଲୁ?
ଗୋପୀନାଥପୁର ଆଇଛନ୍ତି।
ପ୍ରସାଦ ମିଳୁଛି ହେଲା ଏଠି ଗୋଟେ ବେଳୁ।
ହଁ, ଗୋପୀନାଥ। ଆଉ ଖାଇଦେବି।
ହଁ, ଗୋଟେ ବେଳକୁ ମିଳୁଛି କହୁଛନ୍ତି।
ହଁ, 1 1:30 ହେବ।
କେତେ ଟାଇମ୍ ହେଲାଣି? ଟାଇମ୍ ଦେଖ।
12ଟା କେତେ ଟାଇମ୍ ହବ?
ଏଇନେ 12ଟା ହେବ।
12ଟା ହେଲା, 12ଟା 7।
12ଟା 7 ଯେ ସେ କ'ଣ ଅପେକ୍ଷା କରିବେ ଆମ ପାଇଁ?
କିଏ ଘାଟିଆ?
ହଁ,
ହଁ, ଅପେକ୍ଷା କରିବେ।
ହଁ, ଆଉ ସେ ଫ୍ୟାମିଲି ପୁଣି 2 ଜଣ 3 ଜଣ ଆଇଛନ୍ତି।
ସେ ଯାଆନ୍ତୁ, ଆପଣ କିଛି ନାହିଁ ଭୋଗରେ, ଆପଣ ଯେତେବେଳେ ପାଇ ସେତେବେଳେ ଯିବେ, ସେଥିରେ ଚିନ୍ତା ନାହିଁ,
ନହେଲେ ଦେଖିବା ନେକ୍ସଟ ଟାଇମ୍ କ'ଣ କରିବା।
ଆଉ ଦେଖିବା, ଆଉ ଦେଖୁଛୁ କ'ଣ କରୁଛୁ।
କିଛି ଅସୁବିଧା ନାହିଁ।
ଆଉ ସେଠି ଯାଇ ହେବ ତ? ସେ ଯେଉଁ କଲ୍ୟାଣୀ ମଣ୍ଡପ ଇଏ ଦେଖି ଆଉ।
ହଁ, ରଘୁନାଥ ଯାଆନ୍ତୁ, ରଘୁନାଥ ମଣ୍ଡପ ଆଡ଼େ ରଘୁନାଥ ମନ୍ଦିର ଅଛି,
ଆଚ୍ଛା, ହଁ, ଦେଖିବା ଆସିବା।
ଦେଖିବା।
କୋଉଠି ଉପରେ ରଘୁନାଥ ଅଛନ୍ତି, ଧର୍ମଶାଳା ଅଛି, ସବୁ ଦେଖିବେ।
ହଁ, ଠିକ୍ ଅଛି, ହଉ ଚାଲନ୍ତୁ ଟିକେ ଆଗ ଆଡ଼କୁ ଦେଖି ଆସିବା କ'ଣ କେମିତି ଫେସିଲିଟି। ବାବା, ମାନେ ଆଜି ମାନେ ଅବସ୍ଥା ବାହାରିଯିବ ଆଜି, ଯେଉଁ ଟାଇପ୍ର ଗୁଳୁଗୁଳି ହେଉଛି ଆଜି।
କିନ୍ତୁ ଏଠି ଆସି ଥଣ୍ଡା ଲାଗିଲା ବା, ଦେଖୁନ କେତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ନାଇଁ।
ଥଣ୍ଡା ଲାଗିଲେ ବି କ'ଣ ହେଲା, ମାନେ ଯେଉଁ ଟାଇପ୍ର ଗୁଳୁଗୁଳି ହେଉଛି ଆଉ ନ କହିବାକୁ ଗଲେ ସରେ। ଝାଳ ମାନେ ଗଦ ଗଦ ଗଦ, ମୋତେ ଲାଗୁଛି ଗାଧଉଛି ବୋଧେ ମୁଁ। ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଯେଉଁ ଆପଣ ଯେଉଁ ମନ୍ଦିରଟା, ଏଇଟା ସିଂହନାଥ ମନ୍ଦିର। ଆଗକୁ ଯିବା, ଚାଲନ୍ତୁ ଦେଖି ଆସିବା କଲ୍ୟାଣ ମଣ୍ଡପ ଆଉ କ'ଣ ଧର୍ମଶାଳା ଟାଇପ୍ର ଅଛି ବୋଲି କହୁଛନ୍ତି। ଚାଲନ୍ତୁ ଦେଖି ଆସିବା। ଆଉ ବହୁତ ବଢ଼ିଆ ଜାଗା, ମାନେ ଆକ୍ଚୁଆଲି ବହୁତ ବଢ଼ିଆ ପରଫେକ୍ଟ ଜାଗା। ମୁଁ ତ ଆମକୁ ସରି ମାନେ ବହୁତ ଜାଗା, ମୁଁ ତ ଆପଣଙ୍କୁ କହିବି ଏଇଠିକି ଆସନ୍ତୁ, ବୁଲି ଯାଆନ୍ତୁ। ଆପଣ ଡଙ୍ଗାରେ ଆସିପାରିବେ। ଆଉ ଡଙ୍ଗାରେ ଆସିପାରିବେ କ'ଣ, ଡଙ୍ଗାରେ ହିଁ ଆସିବେ। ଆପଣ ବାଇକ୍ ଆଣିଲେ ବି ସେ ଘାଟରେ ଆପଣ ରଖିବାକୁ ପଡ଼ିବ। ମାନେ ଏଇଭଳିଆ ଟାଇପ୍ ଗୋଟେ ଜାଗା ଆସିବୁ ମାନେ ବହୁତ ବଢ଼ିଆ ଲାଗିବ, ମଜା ମାନେ ଅଲଗା ପ୍ରକାର। ଓହୋ, ଏ
ମଙ୍କି ମଙ୍କି ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ।
ଦେଖୁନ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖୁଛି। ଇଏ ଦେଖ ଏବେ ବାବା, ଖାଇବା ପାଇଁ କିଛି ନାହିଁ, ଜାଣିଥିଲେ ନେଇକି ଆସିଥାନ୍ତୁ। ନାଇଁ, କିଛି ନାହିଁ,
ଚୋବେନି, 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 କିଛି କରୁନି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ଫଟୋ ଉଠା। ବାବା କୁଆଡ଼ୁ ଥିଲେ ରେ, ସବୁ ପଳାଇଲେଣି। ଏ ଦେଖେ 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 ଦେଖେ,
ଭାଇ, ମତେ କାମୁଡ଼ି ଦିଅ ନହେଲା।
ଆରେ ସେ ଭାବୁଛନ୍ତି ଖାଇବା ପାଇଁ କ'ଣ ଆଣିଥିଲା, ସେ ଜାଣିଥିଲେ ନେଇକି ଆସିଥାନ୍ତେ କ'ଣ ଦୁଇଟା।
ରେକର୍ଡ଼ିଂ କରୁଛୁ ନା?
ହଁ ବାବା, କିଛି ନାହିଁ,
ରେକର୍ଡ଼ିଂ କର।